ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥ। ତ ଆଜି ଯେହେତୁ ଲେଲିଙ୍କର ବର୍ଥଡ଼େ, ତ ମୁଁ ଏବେ ହାଫ୍ ଡେରୁ ଷ୍ଟାର୍ଟ କରୁଛି। ମୋର 3:30 ହେଲାଣି, ପୁଅ ଶୋଇକି ଉଠିଗଲାଣି, ଜଲ୍ଦି ଉଠିଗଲା। ତ ମୁଁ ସବୁ ପ୍ରିପାରେସନ୍ ଚାଲିଛି, କାରଣ ସେ ତାଙ୍କୁ କହିଥିଲି ଜଲ୍ଦି ଆସିବାକୁ। ଦେଖିବା କେତେବେଳକୁ ଆସିବେ। ତ ମୋ 2ଟା ବେଲୁନ୍, 3ଟା ବେଲୁନ୍ ମାତ୍ର ଫୁଙ୍କିଛି। ତ ସିଏ ମୋ ପାଇଁ ସଦାବେଳେ ସ୍ପେଶାଲ୍ କରୁଥିଲେ, ମୁଁ କହିଲି ମୁଁ ତାଙ୍କ ପାଇଁ ଟିକେ ସ୍ପେଶାଲ୍ କରିଦେବି। ଏଗୁଡ଼ାକ ଆକ୍ଚୁଆଲି ମୁଁ ଆଣିଥିଲି ମୋ ବର୍ଥଡ଼େ ପାଇଁ, କିନ୍ତୁ ମୋ ବର୍ଥଡ଼େ ତ ପୁରୀ ପଳେଇଲୁ। ତ ମୁଁ ଆପଣମାନଙ୍କୁ ସଜେଇକି ଦେଖେଇବି। ବୁଗୁନ କ'ଣ ବେଲୁନ୍ ୱାଓ ୱାଓ କହିଦେଲୁ। ତ ଏଗୁଡ଼ାକ ସବୁ ମୋତେ ସଜେଇବାର ଅଛି, ତ ମୁଁ ଆପଣଙ୍କ ସାଙ୍ଗେ ସଜେଇକି କଥା ହେଉଛି। ଫାଇନାଲି ବେଲୁନ୍ ଫୁଙ୍କା ହେଇଗଲା। ଆଉ ଏଗୁଡ଼ା ଚାଲିଛି, ଇଏ ଖାଲି ୱାଓ ୱାଓ ହେଉଛି, ୱାଓ ୱା। ସେଠି ଯାଆନ୍ତୁ ନା। ଫାଇନାଲି ସଜା ସରିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ମୁଁ ସ୍କ୍ରିନ୍ ଫ୍ରିନ୍ ସବୁ କାଢ଼ିଦେଲି। ଏ ଟୋକା ଖାଲି ହଇରାଣ କରୁଛି, ଦେଖନ୍ତୁ, ଏ ଟୋକା ଖାଲି ହଇରାଣ କରୁଛି। ମାନେ ଆକ୍ଚୁଆଲି ତ ସ୍କ୍ରିନ୍ଟା ଥିଲା, ଭଲ ଦେଖାଯାଉନଥିଲା, ସେଥିପାଇଁକା ମୁଁ ଖୋଲିଦେଲି। ଏ ରାତି ସନ୍ଧ୍ୟା ଆଇଲା ବେଳକୁ ସନ୍ଧ୍ୟା ହେଇଯିବ ନା, ତ ସେଥିପାଇଁକା। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଏ ଯୁଗାଡ଼ ମାନେ ମୋର ଯେମିତି ଇଚ୍ଛା ହେଉଛି, ତାଙ୍କର ବି ସେମିତି ଇଚ୍ଛା ହେଉଥିବ, ସେଥିପାଇଁକା ମୁଁ କରିଦେଲି। ବେଶୀ ବେଲୁନ୍ କଲିନି, କମ୍ ବେଲୁନ୍ କଲି। ସିଏ କେମିତି ହେଉଛି ଦେଖୁନ, ସିଏ କେମିତି ହେଉଛି, ସିଏ କେମିତି ଖୁସି ହେଉଛି। ବୁଗୁନ ଭାରି ଖୁସି, ଆଗ ଡରିଲା, ତାପରେ ଖୁସି ହେଲା। ତ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଖାଲି ଡେକୋରେସନ୍ ଫେକୋରେସନ୍ ସବୁ ସରିଲା। ଆପଣ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ମୋତେ ଲାଗୁଛି ଏଗୁଡ଼ାକ କାଢ଼ିଦେବି। ଏଗୁଡ଼ାକ ଏଇଟା ଯେଉଁ ପୁଅ ମୁଣ୍ଡ ମାଡ଼ ବୋଲିକି ମୁଁ ଏଇଟା ପକେଇଥିଲି, କାଢ଼ିଦେବି, କାହିଁକିନା ଏଇଟା ଯେଉଁ ଲୁହାଟା ରହୁଛି ତ ସେଥିପାଇଁକା। ଏବେ କୁହନ୍ତୁ କେମିତି ହେଇଛି, କେମିତି ଲାଗୁଛି ଡିଜାଇନଟା, ଭଲ ଲାଗୁଛି ନା ନାହିଁ? ସେ ପୁଅ ଆସୁଛି ବୋଲି ମୁଁ ବନ୍ଦ କରିଦେଇଛି, କାରଣ ଆସି ଖାଲି କଡ଼ାକଡ଼ି କରୁଛି। ତ ଫାଇନାଲ୍ ସରିଲା। ମୁଁ ବି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି, ଲାଇଟ୍ଟା ବନ୍ଦ କରିଦେଇଥିଲି ତ ଟିକେ ଦେଖିବା ପାଇଁ ଆପଣମାନଙ୍କୁ। ମୁଁ ବି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି, ମୁଁ ବି ରେଡ଼ି। ତ ଚାଲନ୍ତୁ ଯିବା, ସେପଟେ ବସିକି ମୁଁ ଏନଗେଜ୍ ରହିବି, କାରଣ ତାଙ୍କ ଆସିବା ଟାଇମ୍ ହେଲା। ତାଙ୍କୁ କହିଥିଲା ଯେ ଜଲ୍ଦି ଆସିବାକୁ, 5ଟା ହେଲାଣି। ଦେଖାଯାଉ କେତେବେଳେ ଆସିବେ। ସେ ଆସିଲା ପରେ ଯିବୁ। କେକ୍ର କିଛି ସରପ୍ରାଇଜ୍ ନାହିଁ। ଗୁଆହାଟୀରେ କ'ଣ ଥିଲି, ଜୋମାଟୋରୁ ଅର୍ଡ଼ର କରିଦେଉଥିଲି, କେକ୍ ଆସିଯାଇଥିଲା। ଆରଥରକ ସରପ୍ରାଇଜ୍ ଦେଇଥିଲି। ଏଠି ତ ନୋ ଜୋମାଟୋ ନା କ'ଣ ଅଛି, ନିଜେ ଯାଇକି ଆଣିବାକୁ ପଡ଼େ ତାଙ୍କ ଆଗରେ। ତ ସେ ଆସିଲା ପରେ ଯିବୁ। ଏଠି ଗୋଟେ କାଳୀ ମନ୍ଦିର ଅଛି, ମୁଁ ଜମା ଯାଇନି। କାଳୀ ମନ୍ଦିର ଦର୍ଶନ କରିବୁ ଆଉ କେକ୍ ଫେକ୍ ନେଇକି ଆସିବୁ। ଚାଲନ୍ତୁ ଯିବା। ତ ଲାଇଟ୍ ଫାଇଟ୍ ଅଫ୍ କରିକି ଯିବା। ଏଗୁଡ଼ା ଚାଲନ୍ତୁ। କବାଟ ଦେଇଦେଲି ବୋଲିକା ସିଏ ମୋତେ ଦେଇ ଦେଇକି ପଳେଇଛି। କଣ ହଁ, ମୁଁ ସିଏ ମୋତେ ବାଡ଼େଇଲା ଖୋଲିଲି ବୋଲି କବାଟ ଦେଇ ଦେଇକି ପଳେଇଲା। କେତେ ସାହସ ତାର ଦେଖୁଛୁ ଟି? ହଁ, ଏଇ ମଣିଷଟା ଏଡ଼ିକି ଟିକେ ମଣିଷ। ୱା ୱା ବୁଗୁନ, ୱା ୱା। ପଳିଆ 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 ପଳିଆ, ଆସ ଆସ ଆସ। ୱା ୱା, ତାକୁ ଭାରି ଭଲ ଲାଗୁଛି। ପଳିଆ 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 ବୁଗୁନ, ପଳିଆ ପଳିଆ ପଳିଆ, ଆସ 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 ଆସ। ବାପା ଆସିଲେ କହିବା ହାପି ବର୍ଥଡେ ଟୁ you. ଗୁଆର ଟୋପିଟା ଆଣିଥିଲି, ଏଇଟା ଏଠି ଲଗେଇଦେଲି। ଏ ଦେଖ, ଏ ବାୟା ଦେଖ କ'ଣ ହେଉଛି, ସେ ଖାଲି ବୋଉକୁ ହଇରାଣ କରୁଛି। ଏଇଠି ଏଇ ଦୁଇଟାକୁ ଲଗେଇ ଦେଇଛି। କ'ଣ କ'ଣ କ'ଣ, ବାହାରକୁ ଯିବା, ବାହାରକୁ ଯିବା, ସେ କହୁଛି ବାହାରକୁ ଯିବା। ସେ ଏଇଟା ମାନେ ମୁଁ ଏଇଟା ଲକ୍ ଟାଇଟ୍ କରିଦେଇଥିଲି, ସେଇଟା ଏଇଟା ଇଜିଲି ଦେଇ ହେବ। ତ ଲାଇନ୍ କଟି ଯାଇଥିଲା, ଲାଇନ୍ ଆସିଲା, ଲଗଉନୁ। ତାଙ୍କ ବାଟକୁ ୱେଟ୍ କରୁଛୁ। ଏଠି ଘର କାମ ଚାଲିଛି ତାଙ୍କର। ତାଙ୍କ ବାଟକୁ ୱେଟ୍ କରିଛୁ, ସେ ଆସିନାହାନ୍ତି। ସେଟା କ'ଣ? ସେଟା କ'ଣ? ସେଟା କ'ଣ? ଟ୍ରକ୍। କ'ଣ ସେଇଟା? ଟ୍ରକ୍। ପୁରା NH side ଯେ ଖାଲି ହୁଁ ହାଁ ହାଁ ହୁଁ ହେଉଛନ୍ତି। ଏଠି କୋଉ ମନ୍ଦିରରେ ଇଏ ହେଉଛି, ଯିବା ଆଉ ଟିକେ ପରେ ସେ ଆସନ୍ତୁ, ମନ୍ଦିର ଯିବି। ଏକୁ ନବାନି ଆଉ ଶୀତରେ। ବାଲକୋନିରେ ମା ପୁଅ ଠିଆ ହେଇଛୁ। ମାମା ପିନ୍ଧେ ବୋଇ ବୋଇ ଯିବା। କ'ଣ କରୁଛି ଦେଖନ୍ତୁ। ଏଟା କ'ଣ ହବ? ମାମା ଡ୍ରେସ୍ ଚକଡ଼ୁଛ, ଏଟା କ'ଣ କରିବି? ଏଟା କ'ଣ କରିବି? ଏଇ ବୁଗୁନ, ଚକଡ଼ିବା, ଚକଡ଼ିବାକୁ ଆଣିଥିଲ, ଚକଡ଼ିବାକୁ ଆଣିଥିଲ। ଉ ଆରେ ଇଏ କ'ଣ? ତା କାଣ୍ଡ ଦେଖନ୍ତୁ ସବୁ, ଦେଖନ୍ତୁ ଦେଖନ୍ତୁ।
ସେଠି ସବୁ ଥିଲା, ତା ସେପଟେ ଥୋଇଥିଲା, ତା ଉପରେ ଥୋଇକି ସବୁ ବୋହିକି କ'ଣ କଲାଣି। ଏ ଦୁଇଟାକୁ ବାଛିକି ନେଇଗଲା, କହିଲେ ପିନ୍ଧି ବୋଇ ବୋଇ ଯିବା। ଯିବନି ବୋଇ ବୋଇ ତମେ, ମୋ ଡ୍ରେସ୍ ଫୋପାଡ଼ିଲେ ଯିବନି ତମେ ବୋଇ ବୋଇ। ରଖ, ଯୋଉଠି ଥିଲା ସେଇଠି ରଖ, ଚଉତିକି ଯୋଉଠି ଥିଲା ସେଇଠି ରଖ, ଯୋଉଠି ଥିଲା ସେଇଠି ରଖ। ଓଇ, ତାକୁ ଆଣନି। କ'ଣ ନା ଡବଲ କାମ କରୁଛ? ଯୋଉଠି ଥିଲା ସେଇଠି ରଖ। ବୁଗୁନ, ଦେଖନ୍ତୁ କ'ଣ କରୁଛି ଏ ପିଲା। ସେମିତି ରଖ, ସେମିତି ଆଉ ରଖି ସବୁବେଳେ ତୋର ଫୋପାଡ଼ିବ। କହୁଛି ଏଇଠି କ'ଣ କେମିତି ଗନ୍ଧିଆ କରି ପକେଇ ସାଇଜ୍ କରି ରଖ। ଆଇଲା, ଅଟା ଲଗା ଥୁଆ ହେଇଥିଲା, ଚକଡ଼ା ହେଇଥିଲା। ବୋଉ ଆଇଲା, କହିଲା ବୋ ମାରୁଛୁ ଆଇକି ହଠାତ୍। କ'ଣ କିରେ, କ'ଣ ବୋ? ଫାଇନାଲି ଅନ୍ଧାରେ ଆମେ ଦେଖାଯାଉଛି। ମୁଁ ଆକ୍ଚୁଆଲି ତାଙ୍କ ଉପରେ ରାଗିଥିଲି ବୋଲିକା ମୁଁ ଆଉ ଆସିଲିନି, କିଛି କହିଲିନି। ଏ ପିଲା ଦେଖ, ପିଲା ଫୋପାଡ଼ୁଛି ବଲ୍ ଖାଲି। ଲେଟ୍ ହେଲା ଆସିଲା ବେଳକୁ। ମୋତେ କହିଥିଲେ 5:30ରେ ଆସିବ, ଆସିଲା ବେଳକୁ 6ଟା ହେଲା। ସେଥିପାଇଁ ଆଜ୍ଞା ମୁଁ କିଛି ରିଆକ୍ସନ୍ ଭିଡ଼ିଓ କରିପାରିଲିନି। ଦେହ ହେବାକୁ ଯାଇଛନ୍ତି, 6ଟା କହିଲେ ଆସି। ତ ବାହାରି ଗଲୁ ମନ୍ଦିର ଟିକେ ରେଡ଼ି ହେଇକି।
ଆଉ ଗାଳି ଖାଇନା?
ଗାଳି ଖାଇଲେ ପ୍ରବଳ। ସେ କ'ଣ କହିଲା? ଗାଳି ଖାଇଲା?
ହଁ, ଗାଳି ଖାଇ।
ହଁ, ଗାଳି ଖାଇଲେ। ପୁଅ ଆଗରେ ବସିଛି। ତ ମନ୍ଦିର ବାହାରି ଗଲେ, ଚାଲନ୍ତୁ ଯିବା କାଳୀ ମନ୍ଦିର କେମିତି ଦେଖିବା। ଏଇଠି ଯେଉଁ ରାଧାକୃଷ୍ଣ ମନ୍ଦିର, ସେ ରାଧାକୃଷ୍ଣ ମନ୍ଦିରରେ ଯଜ୍ଞ ହେଉଛି। ମେ ବି ଯଜ୍ଞ କି ପୂଜା ଯେଉଁ ପଞ୍ଚୁକରୁ ଷ୍ଟାର୍ଟ ହେଇଛି ନାଇଁ କି? ଭୁବନେଶ୍ୱର AC bus. ଶୀତ ଲାଗୁଛି। ହଁ, ଏଇଠି ବାଜିଛି ତ। ହବ ଯଦି ଆସିଲା ବେଳକୁ ଯିବା ହେଲା। କିଏ ଗୋଟେ ପଢ଼ୁଛି। କାଳୀ ମନ୍ଦିରରେ ଆରତି ଚାଲିଛି, ହେଲା ଦୀପ କିଣିବା। ଏଇଠି ହେଉଥିଲା ସବୁ ଯାତ୍ରା କାଳୀ ମନ୍ଦିର ଫ୍ରଣ୍ଟରେ, ଏତେ ବଡ଼ ଜାଗାଟା। ଯିବା, ଦୀପ ନେଇକି ଯିବା। ଆରତି ହେଉଛି ମା, କେଡ଼େ ବଡ଼ ମନ୍ଦିର। ଦୀପ ନେବା ଆସ। କେଡ଼େ ବଡ଼ ମନ୍ଦିରଟା ହେଇଛି। ପୂଜା ହେଉଥିଲା, ପୂଜା ସରିଲା। ମାଙ୍କର ସୁନ୍ଦର ଦର୍ଶନ ମିଳିଲା। ତ ଘର ପାଖରେ 1 କିଲୋମିଟର, 2 କିଲୋମିଟର ପାଖାପାଖି। ବଢ଼ିଆ ଦର୍ଶନ ମିଳିଲା। ଏପଟେ ଭୈରବୀ ଅଛନ୍ତି, ଏପଟେ ନୃସିଂହ ଠାକୁର ଅଛନ୍ତି। ମନ୍ଦିର ସୁନ୍ଦର ହେଇଛି, ଭାରି ସୁନ୍ଦର ହେଇଛି ମନ୍ଦିରଟା। ଆମର ପୁରୀ ଯେମିତି ପୂଜା ମଣ୍ଡପ ଯେମିତି ସେମିତି ସଜା ହେଇଛି, ଭାରି ସୁନ୍ଦର ହେଇଛି। ଅଙ୍ଗୁର କୋଳିରେ ସଜା ହେଇଛି, ଭଲ ଲାଗୁଛି ଦେଖିବାକୁ। ଭୋଗ ଆଣିଛ? ହଁ, ଭୋଗ ନେଇକି ଗଲେ। ମୁଁ ସେଠି ଠିଆ ହେଇଥିଲେ, ମୋତେ କହିଲେ ଆଣିଛି ଆଣିଛି। ତାକୁ ଦିଅ କ'ଣ?
ନା ତ କଦଳୀ ଟାନରେ
ହଁ, କଦଳୀ ଦେଲେ ତାକୁ। ସୁନ୍ଦର ଦେଖନ୍ତୁ, ଜହ୍ନ ଦେଖାଯାଉଛି ପୂର୍ଣ୍ଣିମା ଦିନ ପରେ। ମାଙ୍କ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେଟା ବୋଧେ ପୋଖରୀଟା। ହଁ, ସେଇଟା ପୋଖରୀଟା। ଯିବା ଆସିଲୁ, ପିଜା ଟିକେ ଖାଉଛୁ। ଗୋଟେ କେକ୍ ସପ୍ ଅଛି ଏଠି ଗୋଟେ ପାଖରେ, ଆମ ଘର ପାଖାପାଖି କେକ୍ ସପ୍ ଗୋଟେ ଅଛି। ସବୁ ରଖିଛନ୍ତି, ଭଲ ଅଛି। ଆଫୋର୍ଡେବଲ୍ ପ୍ରାଇସ୍ରେ କେକ୍ ମିଳୁଛି। ବୁଗୁନ ବାପା ପୁଅ ଦେଖନ୍ତୁ। କେକ୍ ଯାଇକି ଦେଇ ଦେଇକି ଆଇଛି, କଷ୍ଟମାଇଜ୍ କରିକି କରିବା ଡିଜାଇନ୍ ଦେଇକି। ସେ ଆଉ 8ଟା ପରେ କହିଛି। ତ ଆମେ ଆସିଲୁ। ସେ ପିଲା କ'ଣ ହେଉଛି ଦେଖ, ତା ଡାଇପର କଢ଼ା ହେଇନି। ତ ମୁଁ ବସି ପଡ଼ିଲି ମନ୍ଦିରରୁ ଆସିକି ପିଜା ଗୋଟେ ଖାଇକି। ଭଲ ଲାଗିଲା ପିଜାଟା ନା, ଭଲ ଲାଗିଲା। ମାନେ ଇଏ ପିଜା ନର୍ମାଲ୍ ପିଜା ସାଙ୍ଗେ ଭଲ ଲାଗିଲା ପିଜାଟା। ସୁନ୍ଦର ସଜେଇକି ଆମେ ଲାଇଟ୍ ଲଗେଇକି ଯାଇଥିଲୁ ବାହାରକୁ, ଆଇଲା ବେଳକୁ ଘରେ ପୋକ ପଶିଯାଇଛି। କେମିତି ସେ ସ୍କାଏ ଲାଇଟ୍ ପଟେ ପୋକ ପଳେଇ ଆସି ଯେ ପୁରା ଇଏ। ତାଙ୍କେ ଘର ଲାଇଟ୍ ଲଗେଇ ସେଇଟା ବନ୍ଦ କରୁଛି, ପୋକ ଗୁଡ଼ାକ ଏପଟକୁ ଆସିବେ।
ଦିବାଲିରେ ସବୁ ପୋକ ମରିଯାଆନ୍ତି, କାଁ ପୋକ ରହୁନାହାନ୍ତି?
ବାଣ ଏତେ ଫୁଟା ହେଇନି ନା।
ଏଇ ତଥାପି ଲୋକ ଗୋଟେ ମାନିଛନ୍ତି ଏଇନା, ଗୋଟେ ମାନି ନଥିବେ ନା, କାରଣ ସବୁ ଅଲ୍ ଓଭର ଇଣ୍ଡିଆରେ କୋର୍ଟ।
ବାଣ ତ ଫୁଟିଆ ହେଉଛି। ଦେଖୁନ, ସେମିତି ପୋକ ଗୁଡ଼ାକ ସେ ଲାଇଟ୍ ଏପଟକୁ ଆସିଲା ପରେ ପୁଣି ଏପଟ ଲାଇଟ୍ ବନ୍ଦ କରି ବାହାରକୁ ଛାଡ଼ିବା, ପୁଣି ବାହାର ଲାଇଟ୍ ବନ୍ଦ କରି ସେପଟକୁ ଛାଡ଼ିବା, ତାକୁ କରିବାକୁ ପଡ଼ିବ ସେମିତି। ଆଉ ସେ ବୋଉ ସାଙ୍ଗରେ ଭଲ ମଜା କରୁଛି, ସବୁ ଜିନିଷ ପତ୍ର କାଢ଼ିକି, ସବୁ ଡ୍ରେସ୍ ପତ୍ର କାଢ଼ିକି ଫୋପାଡ଼ି ଦେଉଛି ସେଇଠି। ବୋଉ ଏଇନେ ସଜେଇଲେ, ମୁଁ ଅଧା ସଜେଇଲି, ସେ କେମିତି କରୁଛି। ବର୍ଥଡେରେ କିଛି ହେଇନି, କୋବି ତରକାରୀ ହେଇଛି।
ଯାଇଛନ୍ତି ମିଠା ଆଣିବାକୁ। ଆଉ ଏପଟେ ପରଟା ହେଇଛି ଆଉ ମିଠା। ଆଉ ସେ କ୍ଷୀରି ଫିରି କରିଥାନ୍ତେ, ସେ ମନା କଲେ। ମୁଁ ଟିକେ ଏବେ ଟିକେ ଖାଇବା ପିଇବା, ମିଠା ଫିଠା ଖାଉନି। କେକ୍ ଆସିବ, ମିଠା, ପୁଣି କ୍ଷୀରି। ଆଉ କହିଲେ କ୍ଷୀରି ତିଥି ଅନୁସାରେ ବର୍ଥଡ଼େରେ, ଏଇଟା ତାଙ୍କ ତିଥି ଅନୁସାରେ ବର୍ଥଡ଼େ ନୁହଁ, ତିଥି ଅନୁସାରେ ବର୍ଥଡ଼େରେ କେକ୍ ଆସି ମାନେ କ୍ଷୀରି ହେବ। ଏଇଟା ନର୍ମାଲ୍ ଡେଟ୍ ଅନୁସାରେ, ସେଥିପାଇଁକା ଇଏ କରିଦେଲୁ ଖାଲି କେକ୍। ଯାଇଛନ୍ତି କେକ୍ ଆଣିବାକୁ, କେକ୍ ଇଏ କରିଦେବୁ। ମୁଁ କଷ୍ଟମାଇଜ୍ କେକ୍ କହୁଥିଲି, ସେ କହିଲେ ଗୋଟେ ଦିନ ପୂର୍ବରୁ କହିଥିଲେ ମୁଁ କରିଥାନ୍ତି। ସେଥିପାଇଁ ସିମ୍ପଲ୍ କେକ୍ ନେଇକି ଆସିଛୁ। ଯାଇଛନ୍ତି ଆଣିବାକୁ, ସେ କେକ୍ ଆଣିବାକୁ ଯାଇଛନ୍ତି, ତାଙ୍କୁ ସେଥିପାଇଁ ୱେଟ୍ କରିଛୁ। ତ ସେଥିପାଇଁ ତାଙ୍କୁ ୱେଟ୍ କରିଛୁ। ସେ କେକ୍ ନେଇକି ଆସିଲା ପରେ ଯାଇକି କଟା ହେବ। ପୁଅ ବି ଖାଇବ, ଡିନର୍ କରିବ। ଆମେ ତ ପରେ ଖାଇଲେ ଚଳିବ, ପୁଅ ଖାଇବ ନା ଆଗ। ସେଥିପାଇଁ ୱେଟ୍ କରିଛୁ, ପରେ ଭଲ ଲାଗେ ଜାଣେ। ତ କେକ୍ଟା ଦେଖେ, ଅର୍ଗାନାଇଜ ଲେଲି ଲେଖିଲା। ମୁଁ ତମକୁ ଲେଲି ଡାକେ।
ବାବୁ ବାବୁ।
କେକ୍ଟା ଭଲ ହେଇଛି ନାଇଁ?
ଆଗ ଦେଖିକି ଡରୁଥିଲା।
ସାଙ୍ଗେ ସାଙ୍ଗେ କରିକି ଦେଇଛି କେକ୍ଟା, ସାଙ୍ଗେ ସାଙ୍ଗେ। ତା ପ୍ୟାଣ୍ଟ ଲଗାବ ଡିଆସିଲ ଚାହିଁଲୁ। ଏଇଠି ଦୂରେଇକି ରଖ ଏ ପିଲାକୁ।
ହଁ, ବଲ୍ ଦିଆ ହବ, ବଲ୍ ଦେଖିକି ନା।
କେକ୍ଟା ଭଲ ହେଇଛି, କିନ୍ତୁ ଭୁଲ ଯାଇଛି ଡିଆସିଲି ପାଇଁ। କେକ୍ଟା କିନ୍ତୁ ସୁନ୍ଦର ହେଇଛି। ଠିକ୍ ଅଛି, କେକ୍ଟା ଛୋଟ ନାହିଁ। କେକ୍ଟା କେମିତି ହେଇଛି କହିବେ ସବୁ। ଏଇଟା ଏମିତି ଶୁଆଇ ଦେଇଛ, ଏଇଟା ଶୁଇନ, ଏଇଟା ଏମିତି ବସିବା କଥା ନା, ଶୁଆଇ ଦେଇଛ। ଆଉ ମୁଁ କହିଥିଲି ହାପି ବାର୍ଥଡେ କହିଥିଲି, କେମିତି କହିବାକୁ? ହାପି ବାର୍ଥଡେ ବାପା କରିବାକୁ କେମିତି କହିଥିଲି? Happy birthday to you Bugun. Bugun, happy birthday ବାବା କହିଦେ ତ। କ୍ଲାପ୍ କରିଦେ, କ୍ଲାପ୍ କ୍ଲାପ୍। ହାପି ବାର୍ଥଡେ। ତୁ ତାଳି ମାରିଲୁ, ସେ ମାରିବ। ହାପି କ୍ଲାପ୍ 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 କରେ। Happy birthday to. ସେ କ'ଣ ହଉଛି? ସେ କ'ଣ ହଉଛି? କ୍ରିମ୍ ଦିଅନି, କ୍ରିମ୍ ଦିଅନି, କେକ୍ ଦିଅ।
ବଡ଼ କଣ ଅଛି?
ଓ ଓ, ତମେ ଖାଅ ଆଗ।
ମାମା, ବୋଉ ନିଅନ୍ତୁ।
ମୁଁ ଖାଇବନି। କାଟି କ୍ରିମ୍ ଦିଅନି।
କ୍ରିମ୍ ଖାଇବା।
ତମେ ଖାଅ। ହଉଛି କେକ୍ଟା, ହଉଛି ଏଇଟା କେକ୍। ଯେଉଁମାନେ ଲେଲି ଲେଖିଛନ୍ତି, ଗୋଲ୍ଡ ପ୍ଲେଟ୍ ଲଗା ହେଇଛି କେକ୍ରେ। କେକ୍ରେ ଗୋଲ୍ଡ ପ୍ଲେଟ୍ ଲଗା ହେଇଛି। ଭଲ ହେଇଯିବ। କେତେ ଟଙ୍କା ହେଇଥିବ କେକ୍ଟା ମୁଁ ପରେ କହିବି। ବେଲୁନ ଫେଲୁନ ମୁଁ ତାକୁ ପୁଅକୁ ଖୁଆଇବା ଭିତରେ ବେଲୁନ ଫେଲୁନ କାଢ଼ିକି ଲଗେଇ ଦେଇଛନ୍ତି, ସବୁ କଡ଼ାକଡ଼ି କରିଦେଇଛନ୍ତି। ହାର୍ଟ ଗୁଡ଼ାକ ଉପରେ ଲଗେଇ ଦେଇଛନ୍ତି, ସୁନ୍ଦର ଲାଗୁଛି। ଆଉ ଯାହା ରହିଲା ଲାଗିବ। ବାର୍ଥଡେ ଡିନର୍ ଆଜି, କାହିଁକିନା ରେଷ୍ଟୁରାଣ୍ଟ ଯାଇନୁ, କାର୍ତ୍ତିକ ମାସ ଆଉ ଗଲୁନି। ଏଠି ଆଉ ଭଲ ରେଷ୍ଟୁରାଣ୍ଟ ନାହିଁ ଏତେ କିଛି। ଆଉ ଘରେ ହେଇଛି ପରଟା, କୋବି ଫୁଲକୋବି ଆଳୁ ତରକାରୀ, କଷା ଟାଇପ୍ର କଲି, କିନ୍ତୁ ପାଣି ହେଇଗଲା। ମୋର ଟିକେ ଲୋଭ ଜାଣିଥିବେ। ଆଉ ମିଠା। ଆଉ ଓଡ଼ିଶା ହେଲେ ମାନେ ଛେନାପୋଡ଼ ନହେଲେ ହେବ। ଆଉ ଏଇଠି ବୁଗୁନ ଏଇଠି ଇଏ ବସିଛନ୍ତି, ଡ୍ରେସ୍ ନୂଆ, ତାଙ୍କ ଜନ୍ମ ଡ୍ରେସ୍ ପିନ୍ଧିକି, ସାଙ୍ଗେ ଜନ୍ମ ହେଇଛନ୍ତି, ଡ୍ରେସ୍ ପିନ୍ଧିକି ବସିଛନ୍ତି। କାଲି ଭିଡ଼ିଓ କରିବାକୁ ଆଉ ଭୁଲି ଯାଇଥିଲି। ଆଉ ବର୍ଥଡ଼େ ଫର୍ଥଡ଼େ ସରିଲା, ଭିଡ଼ିଓ କରିବାକୁ ଭୁଲିଗଲି। ତ ଏ ବର୍ଥଡ଼େ ଭିଡ଼ିଓଟା କେମିତି ଲାଗିଲା? ଛୋଟ ସ୍ମଲ୍ ଗେଷ୍ଟ ଥିଲା ତାଙ୍କ ପାଇଁ, କେମିତି ଲାଗିଲା? ଭଲ ଲାଗିଥିବ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।